ଗୀତ, ତୁ ସିଟି ମାରିଲୁ, ମୁଁ ବି ମାରେ, ମାରିବି ଦେଖିବୁ?
ମା, ନା ନା ନା, ଛି ଛି ଛି, ପୁଅମାନେ ଅଛନ୍ତି, ନାତି ନାତୁଣୀ ବୋହୂ ବି ଅଛି, ଆପଣ ସିଟି ମାରିବେ କଣ? ନା।
ବଡ଼ ବାପା, ଆପଣ ଏପଟକୁ ଆସନ୍ତୁ।
ହଁ,
ଆପଣଙ୍କୁ ମୁଁ ଯୋଉ ଷ୍ଟେପ୍ ଦେଖେଇବି, ଆପଣ ସେଇ ହିସାବରେ କରିବେ, ଠିକ ଅଛି?
ଠିକ ଅଛି।
ରେଡି?
ହଁ,
ପ୍ରେମର ଜୁହାରେ ନାଚନ୍ତୁ।
ପ୍ରେମର ଜୁଆରେ
ଭାସିବା ଦୁହେଁ ରେ।
ଭାସିବା ଦୁହେରେ,
ହଁ, ବନ୍ଧନ ଖୋଲି ଦିଅ।
ବନ୍ଧନ ଖୋଲି ଦିଅ।
ହଁ, ଖୋଲ ଖୋଲ ଖୋଲ।
ଦେଖ, ପ୍ରେମରେ ବୁଡ଼ି ଯାଉଛି ତମ ପୁଅ।
ମୋ ନାତି ଟୋକାଟା ପୁରା ପ୍ରେମରେ ପାଗଳ। ଦେଖ ଦେଖ, କେମିତି ଭାବେ ଅନେଇଛନ୍ତି ଦି ଜଣ। ଆଁ? ଆରେ, ଏଠି ଯେ ସବୁ ଗୁରୁଜନ ମାନେ ଅଛନ୍ତି, ସେ ଖିଆଲ ଅଛି ତମର?
ବିగ్ ପପ୍ସ, ଏକ୍ଜାକ୍ଟଲି ସେମ୍ ଜିନିଷଟା ଦରକାର। ଦେଖୁଛନ୍ତି, ଠିକ୍ ଏମିତି ଆପଣ ଶାଶୁ ମାଙ୍କୁ ଅନେଇବେ।
କଣ କହୁଛ ତମେ ବୋହୁମା? ଆରେ ଲଗ୍ନା ମୋର ଭାଇ ବୋହୂ ହବ, ଭାଇ ବୋହୂ। ମୁଁ ତା ଆଡକୁ ଏମିତି ଚାହିଁପାରିବିନି।
ହଁ, ତାଙ୍କୁ ଅନେଇଲା ବେଳକୁ ମତେ ହସ ଲାଗୁଛି। ଏମିତି ଛୋଟକାଟିଆ ଚରିତ୍ର ମୁଁ କେବେ କରିନି।
ଏଇ ଶୁଣ, ଇନସଲ୍ଟ କରିବନି, ଇନସଲ୍ଟ କରିବନି ଲଗ୍ନା, ତମକୁ କହିଦଉଛି। ମୁଁ ଏମିତି ନାଚ ନାଚିବି ନା, ମୁଁ ତମକୁ ଚ୍ୟାଲେଞ୍ଜ କରି କହୁଛି, ମୁଁ ମୋର ନିରଳା ଅଧ୍ୟବସାୟରେ କଠୋର ପରିଶ୍ରମ କରି ପ୍ରାକ୍ଟିସ କରି ମୁଁ ଏମିତି ଭାବରେ ନାଚିବି ଯେ ସମସ୍ତେ ଦେଖିକି ଏକାବେଳେ ଚମକି ଯିବେ।
ଆରେ ଆପଣ ପାରିବେ, ପାରିବେ, ଲଢି ଚାଲନ୍ତୁ, ଲଢି ଚାଲନ୍ତୁ।
ଏକ୍ଜାକ୍ଟଲି ଏଇଟା ହିଁ ଦରକାର।
ଆଚ୍ଛା ଆଚ୍ଛା, ତମର ଟିକେ ଲାଷ୍ଟ ଷ୍ଟେପ୍ ସେମାନଙ୍କୁ ଟିକେ ଦେଖେଇ ଦେ ନା।
ଚାଲ ଆସିଲ।
ମନ ପବନେ ତରଙ୍ଗ ଖେଳାଇ, ହୃଦୟ ଦୋଳିରେ ଝୁଲଣା ଝୁଲାଇ। ମନ ପବନେ ତରଙ୍ଗ ଖେଳାଇ, ହୃଦୟ ଦୋଳିରେ ଝୁଲଣା ଝୁଲାଇ। ପାଗଳ କରିଛି ଯିଏ ତା ପ୍ରେମରେ, ତା ପାଇଁ ଗୀତ ଗାଅ ଗାଅ ଗାଅ।
ଜମିଗଲା, ଜମିଗଲା, ଅସାଧାରଣ ଭାଇ, ଯମୁନା ଭାଉଜ। ଏ ତାଳି ଦିଅ, ତାଳି ଦିଅ, ସମସ୍ତେ ତାଳି ବଜାଅ। ଆଉ 3 cheers for Big Pops, hip hip hooray! 3 cheers for moms, hip hip hooray! And 3 cheers for our best player Bindubasini Devi, hip hip hooray!
ଆଚ୍ଛା, ଆମେ ସହଚରୀ ହବୁ?
ହଁ, କରିବ, କିନ୍ତୁ ପଦ୍ମା ସେଇଟା କରୁଛନ୍ତି, ଠିକ ଅଛି?
ଯେ କହୁଥିଲି କି ମୁଁ ଦାସୀ ହବନି, ମାନେ ତମେ ତ କହିଥିଲ।
ହଁ, ହେବେ ତ, କିନ୍ତୁ ପ୍ରାକ୍ଟିସ କରନ୍ତୁ।
ମୋର ଭାଷା ବି ତୁମରି, ମୋ ଆଶା ବି ତୁମରି, ବନ୍ଧନ ଖୋଲି ଦିଅ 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 ଦିଅ। ଭୁଲି ଭାବନାକୁ ଯିବିନି ପଛକୁ, ପାରୁଛ ଯଦି ମୁକ୍ତି ଦିଅ ଦିଅ ଦିଅ।
ହ୍ୟାଲୋ, ହଁ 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 ହଁ, ଆଗକୁ ତ ଦେବୀ ମାଙ୍କ ପୂଜା ହବ, ଆସିବେ ଆପଣ, ଭାରି ମଜା ହବ। ଏବେ କ'ଣ ହଉଛି? ଏବେ ମୋର ସମୁଦିଙ୍କ ସାହିରେ ପ୍ରାଚୀନ ନୃତ୍ୟ ନାଟକ ହବ, ଏବେ ତାର ରିହର୍ସାଲ ହଉଛି। ଆଉ କିଏ ଟ୍ରେନିଂ ଦଉଛି? ଟ୍ରେନିଂ ଦଉଛି ମୋ ସ୍ତ୍ରୀ ଅନୁରାଧା ରାୟ, ମୋର ସନ୍ତାନ Sangeet Ray and above all Yamuna Ray.
ଟିକେ କଥା ଥିଲା।
ଓ, ମତେ ଟିକେ ସମୟ ଦିଅନ୍ତୁ। ସେ କ'ଣ କି ବାବାଙ୍କର ଖାଇବା ସମୟ ହେଇଯାଇଛି, ତାପରେ ବାବାଙ୍କୁ ଔଷଧ ଦବାର ଅଛି। ମୁଁ ଖାଇବାଟା ଦେଇ ଆସେ, ତାପରେ ଆପଣମାନଙ୍କୁ ଖାଇବା ବାଢ଼ିଦେବି। ସେତେବେଳେ ଆମେ ଗପସପ ହବା। ଆଗେ ବାବାଙ୍କୁ ଖାଇବାଟା ଦେଇ ଆସେ।
କଥା ଗୁଡ଼ା ଟିକେ ବ୍ୟକ୍ତିଗତ ଜୀବନର କଥା, ଆମେ ଚାହୁଁନା ଯେ କଥା ଗୁଡ଼ା ଗୀତ ଶୁଣୁ।
ଓ, ଆଚ୍ଛା, ଠିକ ଅଛି। ଛାୟା ନାନୀ, ଛାୟା ନାନୀ, ଛାୟା ନାନୀ।
ଯାଉଛି, ଡାକୁଥିଲ?
ହଁ, କହୁଛି ଯେ ବାବାଙ୍କୁ ଖାଇବାଟା ଦେଇ ଆସ, ଆଉ ବାବାଙ୍କୁ କହିବ ଅପେକ୍ଷା କରିବେ, ମୁଁ ଗଲେ ଔଷଧ ଦେବି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଦିଅ ଦିଅ।
ହଁ, କୁହନ୍ତୁ, କ'ଣ କହିବେ ଆପଣମାନେ?
ଗୀତର ମନରେ ତ ବିଷ ଭରି ଦେଇଛୁ ଆମ ପ୍ରତି। ଗୀତକୁ ସଂସାରଟା କରିବାକୁ ଦିଅ। ତମେ ନିଜେ ତ ଭାରି ସୁଖ ଶାନ୍ତିରେ ସଂସାର କରୁଛ। ତମର ଶ୍ୱଶୁର, ଶାଶୁ, ଖୁର୍ତ୍ତାଶୁର, ଖୁଡ଼ି ଶାଶୁ, ନଣନ୍ଦ, ବୁଢ଼ୀ ମା ସମସ୍ତଙ୍କୁ ନେଇ।
ବୁଝିପାରିଲିନି ମୁଁ, ବିଷ ଭରି ଦେଇଛି ମାନେ?
ବିଷ ତ ଭରି ଦେଇଛ, କଣ ମନ୍ତ୍ର ପଢିଛ? ହଁ, ଝିଅଟା ଆମକୁ ପୁରା ନାଙ୍କେଦମ କରିସାରିଲେନି, ଆମେ ଅଣନିଶ୍ୱାସ ହେଇଗଲୁଣି।
ତମେ ନା, ତମେ ଭାରି ଚାଲାକ। ଏ ଘରେ ବସି ତମେ ସୂତା ଟାଣୁଛ ଆଉ ଗୀତ ସେପଟେ ଡେଉଁଛି ଆଉ ଆମ ସମସ୍ତଙ୍କୁ ହଇରାଣ କରୁଛି, ହରାସ କରୁଛି।
ସେ ତ ବୁଝିପାରୁନି ସଂସାରଟା ହଉଛି ତାର, ଆମ ପରେ ତାର ହିଁ ସଂସାର ହବ। ଖାଲି ତମ ପାଇଁ ସେ ଆମ ସହିତ ସମ୍ପର୍କ ଖରାପ କରୁଛି। ଜାଣିନି ଜାଣିନି କେତେ ଦିନ ବେଶ ସହିତ ସମ୍ପର୍କଟା ଭଲ ରହିବ। ଏମିତି ନ ହଉ ଅଲଗା ହେଇଯାଆନ୍ତୁ।
କଣ କହୁଛନ୍ତି କଣ ଆପଣମାନେ?
ତମେ ତ ସେଇଆ ଚାହୁଁଛ। ତମେ ବୋଧେ କାହାର କେବେ ସୁଖ ଦେଖିପାରନି।
ଇଏ କଣ କହୁଛନ୍ତି ଆପଣ? କାହା ସାଙ୍ଗରେ କିଭଳି ଭାବେ କଥା ହଉଛନ୍ତି? ଯମୁନାକୁ କାହିଁକି ଏମିତି ଅପମାନ କରୁଛନ୍ତି ଆପଣମାନେ?
ଅପମାନ? ଅପମାନ କରିବା ତ ଆପଣଙ୍କ କାମ। ଆଉ ଆପଣଙ୍କ ଝିଅ ଯେତେବେଳେ ଆମକୁ ଅପମାନ କରେ?
ଦେଖନ୍ତୁ, ମୋ ଝିଅ ଯଦି ଆପଣଙ୍କୁ ଅପମାନିତ କରିଥାଏ ତାହେଲେ ସେଥିପାଇଁ ମୁଁ ନିଶ୍ଚୟ ତାକୁ ଶାସନ କରିବି। ତାହେଲେ ଆପଣ ଯମୁନାକୁ କାହିଁକି ଆକ୍ୟୁଜ କରୁଛନ୍ତି?
କାରଣ ଯମୁନା ପାଇଁ ଏସବୁ ହଉଛି। ଆପଣଙ୍କ ଝିଅ ତ ଯମୁନା ପାଇଁ ପାଗଳ। ସେ ତ ତା ବିଷୟରେ କିଛି ବି ଶୁଣିବାକୁ ଚାହୁଁନି, କିଛି ବୁଝିବାକୁ ଚାହୁଁନି। ଗୋଟେ ଢୋଲିଆ ଘରର ଝିଅକୁ ଆଣି ବସେଇ ଦେଇଛନ୍ତି ଆଉ ତାକୁ ନେଇ ରଙ୍ଗ ତାମସା ଚଲେଇଛନ୍ତି ଏଠି।
ପ୍ଲିଜ ପ୍ଲିଜ ଭଦ୍ର ଭାବେ କଥା କୁହନ୍ତୁ।
କଣ ଆପଣ ମତେ ଆଖି ଦେଖାଉଛନ୍ତି?
କେତେ ବଡ ସାହସ ଆପଣଙ୍କର! ହଁ, ଭୁଲି ଯିବେନି, ଆମେ କିନ୍ତୁ ବରର ପକ୍ଷ। ହଁ, ଯେକୌଣସି ସମୟରେ ଆପଣଙ୍କ ଝିଅକୁ ସେଠୁ ନେଇ ଆସି ଏଇ ଘରେ ଛାଡ଼ି ଦେଇଯିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, କଣ କହିଲେ ଆପଣ?
ଝିଅକୁ ଆଣି ଛାଡ଼ି ଦେଇଯିବୁ, ଶୁଣି ପାରିଲନି ତମେ?
ଆଉ ଥରେ କୁହନ୍ତୁ ତ।
ଝିଅକୁ ଆଣି ଛାଡ଼ି ଦେଇଯିବୁ, ଆଉ ସେଥିପାଇଁ ଦାୟୀ କେବଳ ରହିବ ତମେ।
ସତରେ ନା କଣ? ଏତେ ସାହସ ଆପଣମାନଙ୍କର? ଆପଣ ଝିଅକୁ ଛାଡ଼ି ଦେଇଯିବେ? କଣ ମନେ କରୁଛନ୍ତି ନିଜକୁ?
ଏତେ ବଡ କଥା ଆପଣମାନେ କହିପାରିଲେ? ଝିଅକୁ ଛାଡ଼ି ଦେଇଯିବେ ମାନେ ଏଇଟା କୋଉ ଧରଣର କଥା? ମୋ ଝିଅ କଣ ଖେଳନା କଣ୍ଢେଇ ଯେ ନେଇଯିବେ ଦେଇଯିବେ? ଏସବୁ କି କଥା କହୁଛନ୍ତି ଆପଣମାନେ? ହଁ, ମୋ ଝିଅ ମଣିଷ, ରକ୍ତ ମାଂସରେ ଗଢା ମଣିଷ। ଆପଣଙ୍କ ପୁଅକୁ ସେ ବାହା ହେଇଛି, ଆପଣଙ୍କ ପୁଅ ସହିତ ତାର କିଛି ସମ୍ପର୍କ ନାହିଁ। ଆପଣଙ୍କ ପୁଅ ଯେମିତି ଘରର ଜ୍ୱାଇଁ, ମୋ ଝିଅ ବି ତ ଆପଣଙ୍କ ଘରେ ବୋହୂ ନା। ଦୟାକରି ତା ବିଷୟରେ ଟିକେ ଭଦ୍ର ଭାବେ କଥା କୁହନ୍ତୁ।
କାହିଁକି, କଣ ହେଲା ବଡ ଭାଉଜ? ମାନେ କାହିଁକି? ସେମାନେ ତ ଠିକ କଥା କହୁଛନ୍ତି।
ରାଗିଣୀ?
ହଁ ବଡ ଭାଉଜ, ମୁଁ ତ ଦେଖୁଛି, ମୁଁ ତ କନଷ୍ଟାଣ୍ଟ ଦେଖି ଚାଲିଛି ଯେ ତମେ ସେମାନଙ୍କୁ ଘରକୁ ଡାକି ଆଣି ଅପମାନିତ କରୁଛ। ଆଉ ତମ ଝିଅ, ସ୍ପେଶାଲି ତମ ଝିଅ ତ ତମଠାରୁ ପାଦେ ଆଗରେ। ତମ ଝିଅ ସେମାନଙ୍କୁ ଆଉ ଥରେ ବି ଘରେ ଅପମାନ ଦେଇସାରିଛି। ଆଚ୍ଛା ମତେ କୁହ ବଡ ଭାଉଜ, ବନି ବାବୁଙ୍କୁ କଣ ଦରକାର ଥିଲା ବଜ୍ରସେନ ବନେଇବାର? ଆଚ୍ଛା ୟାଙ୍କୁ କାହିଁକି ବିବ୍ରତ କରାଉଛି ଶ୍ୟାମା ସଜେଇକି? ମାନେ ଉଦ୍ଦେଶ୍ୟଟା କଣ? ଲୋକ ହସା କରିବା ତ? ମାନେ ତାଙ୍କୁ ମଞ୍ଚରେ ଠିଆ କରି ଲୋକ ହସା କରିବା ଆଉ ସେମାନଙ୍କୁ ଉପହାସର ପାତ୍ର କରାଯିବ। ଅବଶ୍ୟ ଯମୁନା ବି ବୋଧେ ସେଇଆ ଚାହୁଁଛି, ଠିକ ନା ଯମୁନା?
ଭଦ୍ର ଭାବରେ କଥା କୁହନ୍ତୁ ଆପଣ ମୋ ସାଙ୍ଗରେ, ଏକଦମ ଭଦ୍ର ଭାବରେ କଥା କୁହନ୍ତୁ, ଠିକ ଭାବରେ କଥା କୁହନ୍ତୁ ଆପଣ, ଠିକ ଭାବେ କଥା କୁହନ୍ତୁ ଆପଣ।
ଏଇ
ଗୀତ, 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 କୋଉଠି ତୁମେ?
ଯମୁନା, ଯମୁନା, ମୋ କଥା ଶୁଣ। ଯମୁନା, ମୋ କଥା ଶୁଣ।
ଗୀତ,
କଣ ହେଲା, ଡାକୁଛ କାହିଁକି?
ହଁ, ଡାକୁଥିଲି। ତମର ସେଇ ଯୋଉ ଶ୍ୟାମା ନାଟକଟା ବନ୍ଦ କର ଏବେ।
ମାନେ
ହଁ, ଠିକ କଥା କହୁଛି ମୁଁ। ତମ ଶାଶୁ, ତମ ଶ୍ୱଶୁର, ତମର ବଡ଼ ଶ୍ୱଶୁର, ସେମାନଙ୍କୁ ନାଟ କରାଅନି, ତାଙ୍କ ଦ୍ୱାରା ସେସବୁ କରାଅନି ତମେ ପ୍ଲିଜ।
କଣ ହେଇଛି କଣ ଆଗ ତ କୁହ।
ଯାହା କହୁଛି ସେଇଟା କର। ଶାଶୁ ଘରକୁ ଯାଅ, ସ୍ୱାମୀ ସାଙ୍ଗରେ ସଂସାର କର, ସମସ୍ତଙ୍କୁ ନେଇ ସୁଖ ଶାନ୍ତିରେ ରୁହ। ଦେଖ, ମୁଁ ଆଉ କଥା ଶୁଣିପାରିବିନି।
ଆରେ ବାବା, ସମସ୍ୟାଟା କଣ ହେଇଛି ସେଇଟା ତ ଆଗ କୁହ।
କୁହ କୁହ, ସମସ୍ୟାଟା ଏବେ କହିଦିଅ ତାଙ୍କୁ, ଆହୁରି ଶିଖେଇ ଦିଅ, ଭଲ ଭାବରେ ବିଷ ଭରି ଦିଅ।
ତାର ତ ସେଇଟା ହିଁ କାମ।
ଗୋଟେ ସେକେଣ୍ଡ। ଆଚ୍ଛା, ଆପଣମାନେ ଯମୁନା ଭାଉଜ ସହିତ ଏମିତି କଣ କଥାବାର୍ତ୍ତା କରୁଛନ୍ତି ମୁଁ ଜାଣିପାରିବି?
ତା କାରଣ ଯମୁନା ଭାଉଜ ୟା ଆଗରୁ ତାଙ୍କୁ ବହୁତ କଥା ଶୁଣେଇ ଦେଇଛି।
ମାନେ କଣ ଶୁଣେଇଛନ୍ତି ଯମୁନା ଭାଉଜ, ମୁଁ ଟିକେ ଶୁଣେ ତ ଆଗ।
ଆଚ୍ଛା ଗୀତ, ଆଚ୍ଛା ତୁ କାହିଁକି କିଛି ବୁଝିପାରୁନୁ କହ ତ? କେବେ ବଡ଼ ହବୁ ତୁ? ସେଇ ଝିଅଟା ତତେ ନଚଉଛି ଆଉ ତୁ ନାଚି ଚାଲିଛୁ। ଶୁଣ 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 ଗୀତ, କାହିଁକି ତୋର ନିଜ ସଂସାରକୁ ବୁଡଉଛୁ?
ଛି ବଡ଼ ପିଇସି, ଛି। ଦୟା କର ଗୀତ, ତମେ ଘରକୁ ଫେରିଯାଅ, ସୁଖରେ ସଂସାର କର, ଭଲ ରୁହ, ସୁଖରେ ରୁହ। ମୁଁ ଏତିକି ଚାହେଁ ଗୀତ, ତମମାନଙ୍କର ଅଶାନ୍ତି ପାଇଁ ମତେ ଦାୟୀ କରନି, ଦୟାକରି ମତେ ଦାୟୀ କରନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯମୁନା ଭାଉଜ, ତମକୁ କିଏ କଣ କହିଛି କୁହ। ତମେ ମତେ କୁହ କିଏ କଣ କହିଛି ତମକୁ।
ଗୀତ, ଗୀତ, ତୁ ଆଗ ଶାନ୍ତ ହ।
ମା, ଚୁପ୍ କରିକି କାହିଁକି ଅଛ? ପ୍ଲିଜ କୁହ କିଏ କଣ କହିଛି, ପ୍ଲିଜ ମତେ କୁହ। ଶାଶୁ ମା କିଛି କହିଛନ୍ତି, ପିଇସି ମା କିଛି କହିଛନ୍ତି, କେହି କିଛି କହିଛନ୍ତି? କୁହ ଆଗ ମତେ।
ମୁଁ ତ ତତେ ଶାନ୍ତ ହବାକୁ କହୁଛି, ତୁ ଓଭର ରିଆକ୍ଟ କାହିଁ କରୁଛୁ?
ମୁଁ ଓଭର ରିଆକ୍ଟ କରୁନି ମା। ହଁ, ତମେ କଣ କହୁଛ କଣ? ଆମ ଘରେ ପଶି ଆମ ଘରର ବୋହୂକୁ ଆଙ୍ଗୁଠି ଉଠାଉଛନ୍ତି, ମୁଁ ରିଆକ୍ଟ ହିଁ କରିବିନି? ମୁଁ ଜଷ୍ଟ ଚୁପଚାପ ହେଇକି ବସିକି ଦେଖିବି ମା? ମୁଁ ବି ଦେଖିବାକୁ ଚାହୁଁଛି କାହାର କେତେ ବଡ ସାହସ। ନାଇଁ, ସିରିୟସଲି ମୁଁ ଦେଖିବାକୁ ଚାହୁଁଛି ମା।
ନା ଶୁଣ, ମୋ ଗୀତ,
କଣ ଭାବିଛନ୍ତି କଣ ଆପଣମାନେ? ହଁ, ଏପର୍ଯ୍ୟନ୍ତ ଆପଣମାନେ ବହୁତ କଥା କହିସାରିଛନ୍ତି, ବହୁତ କିଛି କହିସାରିଛନ୍ତି, ସେଇଆ ନା? Now listen to me very carefully. ମୋ ବାହାଘର ଦିନ ଯେତେବେଳେ ବଡ ପିଇସି ଯମୁନା ଭାଉଜଙ୍କର ଢୋଲ ଆପଣଙ୍କୁ ଦେଖେଇଥିଲି, ତାପରେ ଯମୁନା ଭାଉଜ ହଉଛନ୍ତି ଜଣେ ଢୋଲିଆ, ଆଉ ଢୋଲିଆ ଝିଅ ହେବା ସତ୍ତ୍ୱେ ବି ଆମ ଘରର କାହିଁକି ବୋହୂ ହେଲେ, ସେଇ ବିଷୟରେ ଆପଣମାନେ ବହୁତ ଅପମାନ କରିଛନ୍ତି, ବହୁତ କଥାବାର୍ତ୍ତା ଶୁଣେଇଛନ୍ତି। ଇନଫ୍ୟାକ୍ଟ ଆପଣମାନେ ଏଇଆ କହିବାକୁ ବି ବାକି ରଖିନାହାନ୍ତି ଯେ ବାହାଘର ସମୟରେ ଯଦି ଯମୁନା ଭାଉଜ ରୁହନ୍ତି ତାହେଲେ ଆପଣ ଆପଣଙ୍କର ପୁଅକୁ ବାହାଘର ମଣ୍ଡପରୁ ଉଠେଇକି ନେଇଯିବେ ବୋଲି।
ଗୀତ,
ରୁହ ମା, ଆପଣଙ୍କର ସେହି କଥା ଅନୁସାରେ ଯମୁନା ଭାଉଜ ଘର ଛାଡିକି ଚାଲିଗଲେ, ତାପରେ ବି ଏତେ ବଡ ଗଳା ଫଟେଇକି କାହିଁକି କହୁଛନ୍ତି ଆପଣମାନେ?
ବେଶ କରିଛି, ଆମର ଷ୍ଟାଣ୍ଡାର୍ଡଟା ହିଁ ସେଇଆ। ତମ ରାୟ ପରିବାରର ସେତିକି ଷ୍ଟାଣ୍ଡାର୍ଡ ହିଁ ନାହିଁ, ତା ପାଇଁ ଆମେ କଣ କରିପାରିବୁ?
କଣ କହୁଛନ୍ତି କଣ ଆପଣ? ଆପଣଙ୍କର ଏତେ ବଡ ସାହସ, ଆପଣ ଏଇ ସବୁ କଥାବାର୍ତ୍ତା କରୁଛନ୍ତି?
ବହୁତ କହିଲେ ଆପଣ, ବହୁତ କଥା କହିଲେଣି, ଆଉ ପଦେ ବି ନୁହଁ। ଏଇ ରାୟ ପରିବାର ସମ୍ପର୍କରେ ଗୋଟେ କଥା ବି ଆପଣ କହିବେନି, କାରଣ ମୁଁ ଆଉ ସହିପାରିବିନି। ମୁଁ ହଉଛି ଏଇ ରାୟ ପରିବାରର ବୋହୂ।
So what? So what? ପୁତ୍ରବଧୂ ତ କଣ ହେଇଛି? କଣ ମନେ କର ନିଜକୁ? ଗୋଟେ ରିଏଲିଟି ଶୋରେ ଚାମ୍ପିୟନ ହେଇଛ ସେଇଆ ତ? ତାହା ପୁଣି ଢୋଲ ବଜେଇକି।
ଢୋଲିଆ ତ ଆମ ଘରେ ପସନ୍ଦ ହିଁ ନାହିଁ। ଏଇ ଝିଅକୁ ଆମ ଘରର ବୋହୂ କରିବା ତ ଦୂରର କଥା, ଆମେ ଢୋଲିଆ ମାନଙ୍କ ସହିତ ସମ୍ପର୍କ ରଖୁନା। କିନ୍ତୁ ଫସି ଯାଇଛୁ କେବଳ ମୋ ପୁଅ ପାଇଁ, ନହେଲେ କେବେଠୁ ଗୀତକୁ ବିଦା କରିସାରନ୍ତୁଣି।
କଣ କହୁଛନ୍ତି କଣ ଆପଣ? କଣ
ଗୀତ,
ତମେ ମତେ ମାରିଲ କାହିଁକି?
ଚୁପ୍, ଆଉ ପଦେ ବି କଥା କହିବୁନି। କୌଣସି କଥା ଶୁଣିବାକୁ ମୁଁ ଚାହୁଁନି ତୋ ପାଖରୁ। ଶାଶୁ ଘରକୁ ଯା, ଯାଇ ସୁଖ ଶାନ୍ତିରେ ସଂସାର କର, ବାସ୍। ଆପଣମାନେ ପ୍ଲିଜ୍ କିଛି ମନେ କରିବେନି। I am sorry, I am very sorry, please ଆପଣମାନେ ଆସନ୍ତୁ। ଯମୁନା, ଯମୁନା, ସମସ୍ତଙ୍କୁ ଡାକ, ଖାଇବା ବ୍ୟବସ୍ଥା କରିବାକୁ ହବ। ସମସ୍ତଙ୍କୁ ଡାକ, ଯା।
ଯୋଉ ଝିଅଟା ପାଇଁ ତୁ ଏତେ କିଛି କଲୁ, ଯୋଉ ଯମୁନା ପାଇଁ ଏତେ ଦିନ ଧରି ଏତେ କିଛି କଲୁ, ତା ପାଇଁ ଏତେ କିଛି ଭାବିଲୁ, ସେଇ ଝିଅଟା ପାଇଁ ଆଜି ତତେ ଚାପୁଡ଼ା ଖାଇବାକୁ ପଡ଼ିଲା। ହଁ ଗୀତ, ସେ ଯାହା ହଉ, ଗୋଟେ କଥା ଥିଲା, ତତେ କହିବାକୁ ଭୁଲି ଯାଇଥିଲି। ରାୟ ପରିବାରର ସମ୍ପତ୍ତି ଭାଗ ହଉଛି ରେ। ଆଉ ନ୍ୟାଚୁରାଲି ସେଇ ଭାଗଟା ଯମୁନା ପାଇବ, କାରଣ ମା ଚିରକାଳ ଯମୁନାକୁ ହିଁ ସପୋର୍ଟ କରି ଆସିଛନ୍ତି। କିନ୍ତୁ ମୋର କଣ ମନେ ହୁଏ କହ ତ? ତୁ ତ ଏଇ ପରିବାରର ଝିଅ, ଆମର ସମସ୍ତଙ୍କର କେତେ ଆଦରର, ତୋର ତ ପାଇବା ଉଚିତ। ଅବଶ୍ୟ ତୋର ଗୋଟେ ପ୍ରାପ୍ୟ ଅଛି, ତୋର ପାଇବା ଉଚିତ, କିନ୍ତୁ ସେଇ ଝିଅଟା ତ ତତେ ପାଇବାକୁ ଦବନି, କାରଣ ସେଇ ଝିଅଟା ଭଲ ମଣିଷର ମୁଖା ପିନ୍ଧି ସବୁ କିଛି ଏଇ ପରିବାରରେ ସବୁ କିଛି ସେ ଗ୍ରାସ କରିବ। ଗୀତ, ଏବେଠାରୁ ସାବଧାନ ହେଇଯା।
ପ୍ଲିଜ।
ଗୀତ, ଗୀତ, ମୁଁ କ୍ଷମା କରିଦେବେ। ନା ନା, I am sorry, really sorry. ମାନେ ଆମ ପରିବାରରେ କାହାର କୌଣସି କଥାରେ ଆପଣଙ୍କୁ ଯଦି ଏତେ ଟିକେ ଖରାପ ଲାଗିଥାଏ, ମୁଁ ତାଙ୍କ ତରଫରୁ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି। Please, please.
ଆପଣଙ୍କ ପରିବାରର ସମସ୍ୟା ହଉଛି ସେଇ ଝିଅଟାକୁ ନେଇ। ସେଇ ଝିଅଟାକୁ ତ ମୁଁ ଜଷ୍ଟ ଦେଖି ହିଁ ପାରୁନି। ଦୂର କରିଦିଅନ୍ତୁ ସେଇ ଝିଅଟାକୁ ଏଇ ଘରୁ, ଦୂର କରିଦିଅନ୍ତୁ।
ବାহ, କେତେ ସହଜରେ କହିଦେଲେ ନା ଏ କଥାଟା। ଆଚ୍ଛା, ଆପଣ ବି ତ କାହାର ମା।
ମା ହେଲି ତ କଣ ହେଲା? ମୁଁ କଣ ମା ହେବାରେ ଠିକା ନେଇଛି? ମୁଁ ମୋ ସନ୍ତାନର ମା। ଚାଲ ସର୍ବାଣୀ।
ଚାଲିଯାଅ ଏଠୁ। ଚାଲିଯାଅ। ଆଉ ହଁ, ଶେଷ ଥର ପାଇଁ ମୁଁ ତମକୁ ହାତ ଯୋଡୁଛି, ଦୟାକରି ଗୀତକୁ ବୁଝାଅ, ଗୀତକୁ ସଂସାରଟା କରିବାକୁ ଦିଅ। ହୁଁ? ଓ ଭଲ କଥା, ଶୁଣିଲି ଯେ ଦେବୀ ମାଙ୍କ ପୂଜାରେ ନା କଣ ତମେ ହିଁ ପ୍ରଥମେ ମାଟି ଦବ। କାହିଁକି ଗୀତ କାହିଁକି ଦବନି? ଅନୁରାଧା ରାୟ କାହିଁକି ଦବନି? କେଦାର ରାୟ କାହିଁକି ଦବନି? ତମେ କିଏ? ହଁ, କୋଉଠୁ ଆସିଛ? ତମେ ଏମିତି ଗୋଟେ ଝିଅ ଯାହାର କୌଣସି ଷ୍ଟାଣ୍ଡାର୍ଡ ନାହିଁ। ଗୋଟେ ଢୋଲିଆର ଝିଅ, ତାକୁ ନେଇ ଏଇ ପରିବାରରେ ଏକାବେଳେ ନଚାନଚି କରୁଛି। ବହୁତ ଅଧିକା ହେଇଗଲା। ତମେ କିଏ? ହଁ, କୋଉଠୁ ଆସିଛ? ତମେ ଏମିତି ଗୋଟେ ଝିଅ ଯାହାର କୌଣସି ଷ୍ଟାଣ୍ଡାର୍ଡ ନାହିଁ, ଗୋଟେ ଢୋଲିଆର ଝିଅ।
ଯମୁନା, ଯମୁନା, ଆରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍ଟା ହେଲା, ଯମୁନା, କଣ ହେଇଛି?
ମୋର ଏଇ କପାଳରୁ ଢୋଲିଆର ନାଁଟା କେବେ ଲିଭିବ କୁହନ୍ତୁ ତ?
ମାନେ?
ମାନେ ମୋ କପାଳରୁ ଏଇ ଢୋଲିଆର ନାଁଟା କେବେ ଲିଭିବ ମତେ କୁହନ୍ତୁ। ମତେ ତ କଷ୍ଟ ଲାଗୁଛି ବହୁତ। ମୁଁ ବି ତ ଗୋଟେ ମଣିଷ। ମୁଁ ଆଉ କେତେ ପ୍ରମାଣ କରିବି ନିଜକୁ? ଯେତେବେଳେ ଯିଏ ଆସିବ ମତେ ଅପମାନ କରି ଚାଲିଯିବ। ମତେ କଷ୍ଟ ଲାଗୁଛି। ଆଉ କେତେ ସହିବି ମୁଁ କୁହନ୍ତୁ ତ? ମୁଁ ଆଉ ପାରୁନି ଏସବୁ, ସହି ପାରୁନାହିଁ ଆଉ ଏସବୁ। ମତେ ତ କଷ୍ଟ ହଉଛି, ମୁଁ ଆଉ ସହି ପାରୁନି ଏସବୁ।
ଯମୁନା, ଯମୁନା, କଣ ହେଇଛି ମତେ କୁହ, କଣ ହେଇଛି?
କିଛି ହେଇନି, କିଛି ହେଇନି, କେବଳ ମୁଁ ଏଇ ଢୋଲିଆ ନାଁଟା ଲିଭେଇବାକୁ ଚାହୁଁଛି, ପୋଛି ଦେବାକୁ ଚାହୁଁଛି ଏଇଟା। କେବେ ସେଇ ଦିନ ଆସିବ ଯେବେ ଲୋକମାନେ ମତେ ଦେଖି କହିବେ, ଏଇ ଦେଖ ଯମୁନା ରାୟ, ଯମୁନା ରାୟ, ସେ ନିଜ ପରିଚୟରେ ପରିଚିତ। ସବୁବେଳେ ଖାଲି ଢୋଲିଆ ଢୋଲିଆ ଢୋଲିଆ। ମତେ କଷ୍ଟ ଲାଗୁଛି। କାହିଁକି ଢୋଲିଆର କୌଣସି ସମ୍ମାନ ନାହିଁ? କାହିଁକି ସମ୍ମାନ ନାହିଁ? ଯୋଉମାନେ ବେହେଲା ବଜାନ୍ତି ତାଙ୍କର ସମ୍ମାନ ଅଛି, ତାଙ୍କ ନାଁ ଶ୍ରଦ୍ଧା ସହିତ ନିଆଯାଉଛି। ଯୋଉମାନେ ନାଚୁଛନ୍ତି, ଗୀତ ଗାଉଛନ୍ତି, ଗିଟାର ବଜାଉଛନ୍ତି, ସମସ୍ତଙ୍କ ନାଁ ଶ୍ରଦ୍ଧାରେ ନିଆଯାଉଛି, କିନ୍ତୁ ଢୋଲିଆଙ୍କର ନୁହଁ। କାହିଁକି ଢୋଲିଆ ଏତେ ନୀଚ? କାହିଁକି ସେମାନଙ୍କୁ ଏତେ ଅସମ୍ମାନ କାହିଁକି କରାଯାଉଛି ସାନବାବୁ, କାହିଁକି?
ଶୁଣ ଶୁଣ ଯମୁନା, ଶୁଣ ଶୁଣ ଶୁଣ, ଏ ଏକଦମ ଚୁପ୍ କର ଯମୁନା। ଦେଖିବ, ତମେ ପାରିବ, ତମେ ପାରିବ ଏଇ ଢୋଲିଆର ବଦନାମ।
ନା, ଢୋଲିଆର ନାଁଟା ମୋ ପାଖରେ ଅସମ୍ମାନ ନୁହଁ। ଢୋଲିଆର ନାଁଟା ତ ମୋ ପାଇଁ ଗୌରବ। ମୁଁ ଢୋଲିଆର ପରିଚୟରେ ଗର୍ବିତ ସାନବାବୁ। ମୁଁ ଢୋଲିଆର ଝିଅ, ମୁଁ ଢୋଲିଆ, ମୁଁ ଯମୁନା ଢୋଲିଆ, ମୁଁ ତା ପାଇଁ ଗର୍ବିତ। କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି ଯେ ସମସ୍ତେ ମୋ ନାଁଟା ଶ୍ରଦ୍ଧାରେ ନିଅନ୍ତୁ, ଢୋଲିଆ ମାନଙ୍କୁ ସମ୍ମାନ ଦିଆଯାଉ, ଏତିକି ହିଁ ମୁଁ କହିବାକୁ ଚାହେଁ। ମୁଁ ନିଜେ କିଛି କରିବାକୁ ଚାହେଁ ସାନବାବୁ, ମୁଁ କିଛି କରିବାକୁ ଚାହେଁ।
ପାରିବ ତମେ ଯମୁନା, ତମେ ପାରିବ।